ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ବାଣପୁର ଗାଁରେ ମା ତାରିଣୀଙ୍କର ଜନ୍ମ ଜୟନ୍ତୀ ନିରାଡମ୍ବର ଭାବରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ହୋମ ଯଜ୍ଞ, ନାମ କୀର୍ତ୍ତନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ହରିହାଟ ଖୁବ୍ ଶାନ୍ତି ଶୃଙ୍ଖଳାର ସହ ହୋଇଥିବା ଦେଖିବାକୁ ମିଳିଥିଲା। ମା ତାରିଣୀ କମିଟିର ସଦସ୍ୟ, ମା ସରସ୍ୱତୀ ପୂଜା କମିଟିର ସଦସ୍ୟମାନେ ପ୍ରଥମେ ଗାଁ ରାସ୍ତା ସଫା କରିବା ସହ ଗାଁକୁ ସାନିଟାଇଜର କରିଥିଲେ। ଶରତ ରାଉତ, ବିଦ୍ୟାଧର ରାଉତ, କୈଳାସ ରାଉତ, ସତ୍ୟବାଦ ସ୍ୱାଇଁ, ପ୍ରଦୀପ ବଳ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କର ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ହେଉଥିବା ଦେଖିବାକୁ ମିଳିଛି। ତାରିଣୀଙ୍କ ପାଖରେ ମାନସିକ ପୂଜାର୍ଚ୍ଚନା ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଗ୍ରାମବାସୀ ଏବଂ ପୂଜା କମିଟି ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ନଜିର ରହିଛି। ଏଭଳି କାର୍ଯ୍ୟକ୍ରମରେ ଗାଁରେ ଖୁସିର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।